ଟ୍ରକରେ କାଗଜପତ୍ର ଜବତ ହେଇଥିଲା। କାଗଜପତ୍ରରୁ ଜଣାପଡ଼ିଥିଲା ଯେ ଟ୍ରକଟି ରାୟପୁରରୁ ବିଶାଖାପାଟଣାମ ଯାଉଥିଲା। ରାୟପୁରରୁ ବିଶାଖାପାଟଣାମ ଯିବା ପାଇଁ ଅନେକ ରାଜ୍ୟ ରାଜପଥ, ଜାତୀୟ ରାଜପଥ ରହିଛି, କିନ୍ତୁ ବଲାଙ୍ଗୀର ଭଳିଆ ଦେଓଗାଁ ବ୍ଲକର ଇଏ ଉପାନ୍ତ ଅଞ୍ଚଳରେ ଗାଁ ଭିତରୁ ଟ୍ରକଟି କାହିଁକି ଯାଉଥିଲା? ଇଏ ପ୍ରଥମ ଟ୍ରକ୍ ନୁହେଁ। ହଁ, ମୁଁ କହିଦିଏ, ଏ ଟ୍ରକ୍ ଓଲଟିଲା ପରେ କ'ଣ କଲେ ଲୋକେ? କିଛି ମିନିଟ୍ରେ ଚାଉଳ ବୋହି ନେଲେ। କିନ୍ତୁ ତାପରେ ଟ୍ରକ୍ ମାଲିକ ଆସି ମାମଲା ରୁଜୁ କଲେ ଦେଓଗାଁ ଥାନାରେ। ପୋଲିସ ଚାଉଳ ଘରୁ ଘରୁ ଯାଇକି ଉଦ୍ଧାର କରୁଛି। ମାତ୍ର 50 ବସ୍ତା ଚାଉଳ ପୋଲିସ ଉଦ୍ଧାର କରିପାରିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଅନେକ ରାସ୍ତା ଥିବାବେଳେ ଯାହା ଏପଟୁ କେବେ କିଏ ବିଶାଖାପାଟଣାମ ଯାଆନ୍ତି ନାହିଁ ରାୟପୁରରୁ, ଇଏ ଟ୍ରକ୍ କ'ଣ ପାଇଁ ଯାଉଥିଲା? ଇଏ ଗୋଟିଏ ଟ୍ରକ୍ ହେଲେ ପ୍ରଶ୍ନ ଉଠିନଥାନ୍ତା। ଗତ 2 ମାସ 3 ମାସ ଭିତରେ ଅନେକ ଟ୍ରକ୍କୁ ଅଟକ ରଖିକି ପୋଲିସ ଛାନଭିନ କରେ। ଏପରିକି ଥରେ ଏସ୍ପିଙ୍କ ନିର୍ଦ୍ଦେଶରେ ମଧ୍ୟ ଟ୍ରକ୍ ଅଟକ ରଖାଯାଇଥିଲା। ସେଇଥିରୁ ବିଲ୍ ବାହାରିଲା ବିଶାଖାପାଟଣାମ। ରାୟପୁରରୁ ବିଶାଖାପାଟଣାମ ବଲାଙ୍ଗୀର ଦେଇକି ଦେଓଗାଁ ଦେଇକି କାହିଁକି ଯିବ? ଏଇଥିପାଇଁ ସନ୍ଦେହ ହେଉଛି, ଦେଓଗାଁ, ତୁସରା, ଟିଟଲାଗଡ଼ ଅଞ୍ଚଳରେ ଥିବା ରାଇସ୍ ମିଲ୍କୁ ଚାଉଳ ଆସୁଛି। ବାସ୍, ପୋଲିସକୁ ଅନ୍ୟ ଏଜେନ୍ସିକୁ ଭୂତେଇବା ପାଇଁ ବିଲ୍ ରହୁଛି ବିଶାଖାପାଟଣାମର। ଯଦି ଧରା ପଡ଼ିଗଲା ବିଶାଖାପାଟଣାମ, ଯଦି ଧରା ନ ପଡ଼ିଲା ସିଧାସଳଖ ଯାଉଛି ଚାଉଳ ମିଲ୍କୁ। ନହେଲେ କୌଣସି ଲୋକ ବିଶାଖାପାଟଣାମକୁ ଏତେ ଶହ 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 କିଲୋମିଟର ଦୂର ବାଟ ଦେଇକି କାହିଁକି ତେଲ ସାରିକି ଯିବ? ଇଏ ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ପୋଲିସ ସବୁବେଳେ ବିଲ୍ ଯାଞ୍ଚ କରୁଛି, ବିଶାଖାପାଟଣାମ କହିକି ଛାଡ଼ି ଦେଉଛି, କିନ୍ତୁ ପୋଲିସ କି ଯୋଗାଣ ବିଭାଗ ଇଏ ଯାଞ୍ଚ କରୁନାହାନ୍ତି ଏପଟୁ ବିଶାଖାପାଟଣାମକୁ ଚାଉଳ କାହିଁକି ଯାଉଛି। ତେଣୁ ଏବେ ବଡ଼ ସନ୍ଦେହ ଦେଖାଦେଇଛି। ଯଦି ଏଠି ଉପରିସ୍ଥ ଅଧିକାରୀ ପୋଲିସ ବିଭାଗର, ଯୋଗାଣ ବିଭାଗର ପ୍ରକୃତ ତଦନ୍ତ କରିବେ, ତାହେଲେ ସ୍ପଷ୍ଟ ଜଣାପଡ଼ିବ ଯେ ରାୟପୁରରୁ ଚାଉଳ ପ୍ରକୃତରେ କୋଉଠିକି ଯାଉଥିଲା। ନୁହଁ, ସବୁଥର ପୋଲିସ ପ୍ରାଥମିକ ତଦନ୍ତ କରେ, ତାପରେ ବନ୍ଦ। ସବୁବେଳେ ପୋଲିସ ହିଁ ଚାଉଳ ଟ୍ରକକୁ ଅଟକ ରଖେ, ତାପରେ ବନ୍ଦ। ଦେଓଗାଁ ଥାନାରେ ଚାଉଳ ଟ୍ରକ୍ ଅଟକ ରହେ, ତଦନ୍ତ ହୁଏ, ପୋଲିସ କହେ ବିଶାଖାପାଟଣାମ ଯାଉଥିଲା। କିନ୍ତୁ ପୋଲିସର ଇଏ ଗୋଟେ କମନ ସେନ୍ସ ନାହିଁ ଯେ ବିଶାଖାପାଟଣାମ ଏପଟୁ କାହିଁକି ଟ୍ରକ୍ ଯାଉଥିଲା, ଏ ଟିକକ ଆଉ ତଦନ୍ତ ହୁଏ ନାହିଁ। ଏଥିରୁ ତ ସନ୍ଦେହ ହେଉଛି ଯେ ଯୋଗାଣ ବିଭାଗ ଏବଂ ପୋଲିସ ଭିତରେ ଯେଉଁ ସଲାସୁତୁରା, ଯୋଗାଣ ବିଭାଗ, ପୋଲିସ ଏବଂ ସ୍ଥାନୀୟ ମିଲରଙ୍କ ଭିତରେ ଯେଉଁ ସଲାସୁତୁରା, ଇଏ ତ ତାର ସ୍ପଷ୍ଟ ଉଦାହରଣ। ଦେଖନ୍ତୁ, ଯେତେବେଳେ ଅହେତୁକ ଲମ୍ବା ରାସ୍ତା ଦେଇକି ଗୋଟେ ଟ୍ରକ୍ ବୁଲିକି ଯାଉଛି ଏବଂ ବାର ବାର ଟ୍ରକ୍କୁ ଅଟକ ରଖାଯାଉଛି, ବିଶାଖାପାଟଣାମର ବିଲ୍ ବାହାରୁଛି, ଏଥିରେ କ'ଣ ପୋଲିସର କମନ ସେନ୍ସ ନାହିଁ ଯେ ରାୟପୁରରୁ ବଲାଙ୍ଗୀରର ଦେଓଗାଁ ଦେଇକି କାହିଁକି ବିଶାଖାପାଟଣାମ ଯାଉଛି ଟ୍ରକ୍? ଇଏ ତ ସାଧାରଣ କମନ ସେନ୍ସ। ଏ କମନ ସେନ୍ସକୁ ନେଇକି ଯଦି ତଦନ୍ତ ହେବ, ତାହେଲେ ମୂଳରୁ ଚୂଳ ଜଣାପଡ଼ିବ ଯେ ଟ୍ରକଟି ପ୍ରକୃତରେ କୋଉଠିକି ଯାଉଥିଲା।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।